ଆବାସ ଦୁର୍ନୀତି, ବିଜେପିର ଗଣ ଧାରଣା। ତେବେ କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତିର ଅଭିଯୋଗ କରି ବ୍ଲକ ପରିସର ସାମ୍ନାରେ ଗଣଧାରଣା ଦେଇଛି ଭାରତୀୟ ଜନତା ପାର୍ଟି। ଆଉ ସମର୍ଥକରେ ଅଛନ୍ତି ବିଜେପି ନେତା ବିଜୟ କୁମାର ଦଳ ବେହେରା, ଜିଲ୍ଲା ସଭାପତି ପ୍ରକାଶ ବେହେରା, ଜିଲ୍ଲା ପ୍ରଭାରୀ ଅମର ନାୟକ, ରାଜ୍ୟ ସାଧାରଣ ସମ୍ପାଦକ ରାମନାରାୟଣ ମହାନ୍ତି ଓ ଅନ୍ୟାନ୍ୟ ପଦାଧିକାରୀ। ଏହା ସହ ବକ୍ତାମାନେ ବଡ଼ମ୍ବା ଗଡ଼ ପରିକ୍ରମା କରି ସଭାସ୍ଥଳରେ ପହଞ୍ଚି ରାଜ୍ୟ ସରକାରଙ୍କ କୁଶାସନ ବିରୋଧରେ ବିଷୋଦଗାର କରି ନିଜ ନିଜର ରଖିଛନ୍ତି ବକ୍ତବ୍ୟ। ତେବେ ଦୀର୍ଘ 4 ଘଣ୍ଟା ପରେ ବ୍ଲକ ପ୍ରଶାସନ ତରଫରୁ ସ୍ଥାନୀୟ ବିଡିଓ ଏବଂ ଆଠଗଡ଼ ଏସ୍ଡିପିଓ ଓ ଧାରଣାକାରୀଙ୍କ ମଧ୍ୟରେ ବହୁ ଆଲୋଚନା ପରେ ପ୍ରଶାସନ ଟାଳଟୁଳ ନୀତି ଅବଲମ୍ବନ କରିବାକୁ ଆଲୋଚନା ହୋଇଥିଲା ବିଫଳ। ଏହାପରେ ଧାରଣା ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ବିଜେପି ନେତା ବିଜୟ କୁମାର ଦଳବେହେରା ଘୋଷଣା କରିଥିବା ବେଳେ ବାକି ରହିଲା କି କେବେ ପ୍ରଶାସନ ଦାବି ପୂରଣ କରି ଧାରଣା ପ୍ରତ୍ୟାହୃତ କରିବେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘୋଟାଲା ହେଇଛି, ଦୀର୍ଘ 3 ବର୍ଷ ଧରି ଏ ସଂକ୍ରାନ୍ତରେ ଆମେ ବାରମ୍ବାର ବାରମ୍ବାର ଆନ୍ଦୋଳନକୁ ଓହ୍ଲାଇଲା ପରେ ତତ୍କାଳୀନ 2019 ମସିହାରେ ଯେଉଁ ବିଡ଼ିଓ ଥିଲେ ସଦାନନ୍ଦ ସେଠୀ, ସେଠି ଯିଏ ଭାଇସ୍ ଚେୟାରମ୍ୟାନ୍ ଥିଲେ ସଦାନନ୍ଦ ସାହି ଚାଂଚକତା କରି ବହୁ ଗରିବ ନିରୀହ ଯୋଗ୍ୟ ହିତାଧିକାରୀଙ୍କ ପ୍ରଧାନମନ୍ତ୍ରୀ ଆବାସ ପ୍ଲସ୍ ପୋର୍ଟାଲରେ ତାଙ୍କ ନାଁ ଚଢ଼େଇ ନାହିଁ। ଦୁଃଖ ବିଡ଼ମ୍ବନାର ବିଷୟ, ବର୍ଷ ପରେ ବର୍ଷ ବିତିଗଲା। ଏବେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଜନସାଧାରଣଙ୍କ ପାଇଁ, ଗରିବ ଜନସାଧାରଣ ଯେଉଁମାନଙ୍କର ମୁଣ୍ଡରେ ଛାତ ନାହିଁ, ତାଙ୍କର ଘର ଛାତ କରିବା ପାଇଁ 9,60,000ର ପ୍ରଧାନମନ୍ତ୍ରୀ ଆବାସ ଦେଲେ ଓଡ଼ିଶା। କିନ୍ତୁ ଏଠି ବଡ଼ମ୍ବା ବ୍ଲକରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କର ତାଲିକା 3 ବର୍ଷ ବିତିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋର୍ଟାଲରେ ତାଙ୍କ ନାଁ ଚଢ଼ିଲା ନାହିଁ, ବର୍ତ୍ତମାନ ତାଙ୍କର ଇନକ୍ୱାରି ହେଉନାହିଁ। ଏଠି ଯେଉଁମାନେ ସେଇ ତାଙ୍କର ଚିରାଚରିତ ଯେଉଁମାନଙ୍କର ଚିଠା ଅଛି, ସେଇ ଚିଠାରୁ ଇନକ୍ୱାରି କରିକି ଦେଇଦେଇକି ବସିଛନ୍ତି।
ସାର୍, ମୋଦିଜୀ ଘୋଷଣା କରିଛନ୍ତି ଜାନୁଆରୀ ସୁଦ୍ଧା 9,60,000 ଘରକୁ ଯୋଗ୍ୟ ହିତାଧିକାରୀ ଘର ଦିଆଯିବ। ଯଦି ଯୋଗ୍ୟ ହିତାଧିକାରୀ ଅଯୋଗ୍ୟ ଘୋଷଣା କରାଯାଏ, ତାହେଲେ ଆପଣ ଆଗାମୀ ଦିନରେ କ'ଣ କରିବେ?
ନାଇଁ, ଯୋଗ୍ୟ ଅଯୋଗ୍ୟର କଥା ନାହିଁ। କଥା ହେଉଛି ଗରିବ ଲୋକଟା ପାଇବା ଦରକାର। ଆମେ କହୁନୁ କାହାର କଟୁ କାହାର ନ ହଉ, କିନ୍ତୁ ଯେଉଁଟା ନିରୀହ ଲୋକ ହେଲା, ଯିଏ ବଞ୍ଚିତ, ଯିଏ ପୀଡ଼ିତ, ଯିଏ ଶୋଷିତ, ଯାହାର ଆଜି ପର୍ଯ୍ୟନ୍ତ ଘର ନାହିଁ, ଯେଉଁଟା ନରେନ୍ଦ୍ର ମୋଦି ଡିକ୍ଲେୟାର କଲେ 2014 ମସିହାରେ କହିଥିଲେ, 2022 ମସିହା ସୁଦ୍ଧା ଗୋଟାଏ ଲୋକ ଏମିତି ନଥିବ ଯାହା ମୁଣ୍ଡରେ ଛାତ ନଥିବ। କିନ୍ତୁ ଏଠି 2022 ପ୍ରଧାନମନ୍ତ୍ରୀ ଘର ଦେଲେ, କିନ୍ତୁ ଚାଂଚକତା କରି ପ୍ରଶାସନ ଅଧିକାରୀ ଯେଉଁଭଳି ଭାବରେ ସୁଚିନ୍ତିତ ଷଡ଼ଯନ୍ତ୍ର କରିଛନ୍ତି, ତାର ପ୍ରତିବାଦରେ ଏହି ଧାରଣା ଚାଲିଛି ଏବଂ ଯେପର୍ଯ୍ୟନ୍ତ ଯୋଗ୍ୟ ଲୋକଟା ନ୍ୟାୟ ପାଇନି ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଲଢ଼େଇକି ଜାରି ରଖିବ।
ଆଠଗଡ଼ରୁ ଶ୍ଵେତ କୁମାର ରାଉତଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।